ତେବେ ଇଏ ହେଉଛି ସେ ଚିତ୍ର ଦେଖୁଛନ୍ତି ଆପଣ, ଯେଉଁ ବର୍ତ୍ତମାନ ଯେଉଁ ଚିତ୍ର, ଚେନ୍ନାଇରୁ ଫେରିଛନ୍ତି ଅଭିନେତା ବାବୁସାନ ମହାନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ ମାଧ୍ୟମରେ। ବିମାନ ବନ୍ଦରରେ ବର୍ତ୍ତମାନ ବାବୁସାନ ମହାନ୍ତି ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି ଏ ଚିତ୍ର। ତେବେ ଯେଉଁ ଖବର ଲଗାତାର ଭାବରେ 3 ଦିନ ଧରି ପ୍ରସାରଣ ହେଉଥିଲା, ଅନେକ ଗଣମାଧ୍ୟମରେ ମଧ୍ୟ ଏହି ଖବରକୁ ନେଇ ଚର୍ଚ୍ଚା ହେଉଥିଲା। ତେବେ ଏ ବାବୁସାନ ମହାନ୍ତି ବର୍ତ୍ତମାନ ଫେରିଛନ୍ତି। ଇଏ ହେଉଛି ଭୁବନେଶ୍ୱର ବିମାନବନ୍ଦରର ଚିତ୍ର, ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ ମାଧ୍ୟମରେ ଏ ଚିତ୍ର। ଆଉ ଲଗାତାର ଆପଣ ଦେଖୁଛନ୍ତି, ସାମ୍ନାକୁ ଆସିଲା ସେଇ ଚିତ୍ର, ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଛନ୍ତି ବାବୁସାନ ମହାନ୍ତି। ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଲଗାତାର ଯେଉଁ ଖବର ଉପରେ ଆମେ ନଜର ଦେଇଥିଲୁ, ଏ ଖବରକୁ ନେଇ ଅନେକ ଚର୍ଚ୍ଚା ଚାଲିଥିଲା ଆଉ ଶେଷରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଛନ୍ତି ଅଭିନେତା ବାବୁସାନ ମହାନ୍ତି। ତେବେ ଇଏ ଦେଖୁଛନ୍ତି ବର୍ତ୍ତମାନର ଫାଷ୍ଟ ଭିଜୁଆଲ, ଫୋକସ୍ ପ୍ଲସ୍ରେ ଆପଣ ଦେଖୁଛନ୍ତି ଲଗାତାର ଏ ଚିତ୍ର। ତେବେ ଇଏ ହେଉଛି ସେ ଚିତ୍ର ଦେଖୁଛନ୍ତି ଆପଣ, ଯେଉଁ ବର୍ତ୍ତମାନ ଯେଉଁ ଚିତ୍ର, ଚେନ୍ନାଇରୁ ଫେରିଛନ୍ତି ଅଭିନେତା ବାବୁସାନ ମହାନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ ମାଧ୍ୟମରେ। ବିମାନ ବନ୍ଦରରେ ବର୍ତ୍ତମାନ ବାବୁସାନ ମହାନ୍ତି ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି ଏ ଚିତ୍ର। ତେବେ ଯେଉଁ ଖବର ଲଗାତାର ଭାବରେ 3 ଦିନ ଧରି ପ୍ରସାରଣ ହେଉଥିଲା, ଅନେକ ଗଣମାଧ୍ୟମରେ ମଧ୍ୟ ଏହି ଖବରକୁ ନେଇ ଚର୍ଚ୍ଚା ହେଉଥିଲା। ତେବେ ଏ ବାବୁସାନ ମହାନ୍ତି ବର୍ତ୍ତମାନ ଫେରିଛନ୍ତି। ଇଏ ହେଉଛି ଭୁବନେଶ୍ୱର ବିମାନବନ୍ଦରର ଚିତ୍ର, ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ ମାଧ୍ୟମରେ ଏ ଚିତ୍ର। ଆଉ ଲଗାତାର ଆପଣ ଦେଖୁଛନ୍ତି, ସାମ୍ନାକୁ ଆସିଲା ସେଇ ଚିତ୍ର, ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଛନ୍ତି ବାବୁସାନ ମହାନ୍ତି। ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଲଗାତାର ଯେଉଁ ଖବର ଉପରେ ଆମେ ନଜର ଦେଇଥିଲୁ, ଏ ଖବରକୁ ନେଇ ଅନେକ ଚର୍ଚ୍ଚା ଚାଲିଥିଲା ଆଉ ଶେଷରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଛନ୍ତି ଅଭିନେତା ବାବୁସାନ ମହାନ୍ତି। ତେବେ ଇଏ ଦେଖୁଛନ୍ତି ବର୍ତ୍ତମାନର ଫାଷ୍ଟ ଭିଜୁଆଲ, ଫୋକସ୍ ପ୍ଲସ୍ରେ ଆପଣ ଦେଖୁଛନ୍ତି ଲଗାତାର ଏ ଚିତ୍ର। ତେବେ ଇଏ ହେଉଛି ସେ ଚିତ୍ର ଦେଖୁଛନ୍ତି ଆପଣ, ଯେଉଁ ବର୍ତ୍ତମାନ ଯେଉଁ ଚିତ୍ର, ଚେନ୍ନାଇରୁ ଫେରିଛନ୍ତି ଅଭିନେତା ବାବୁସାନ ମହାନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ ମାଧ୍ୟମରେ। ବିମାନ ବନ୍ଦରରେ ବର୍ତ୍ତମାନ ବାବୁସାନ ମହାନ୍ତି ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି ଏ ଚିତ୍ର। ତେବେ ଯେଉଁ ଖବର ଲଗାତାର ଭାବରେ 3 ଦିନ ଧରି ପ୍ରସାରଣ ହେଉଥିଲା, ଅନେକ ଗଣମାଧ୍ୟମରେ ମଧ୍ୟ ଏହି ଖବରକୁ ନେଇ ଚର୍ଚ୍ଚା ହେଉଥିଲା। ତେବେ ଏ ବାବୁସାନ ମହାନ୍ତି ବର୍ତ୍ତମାନ ଫେରିଛନ୍ତି। ଇଏ ହେଉଛି ଭୁବନେଶ୍ୱର ବିମାନବନ୍ଦରର ଚିତ୍ର, ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ ମାଧ୍ୟମରେ ଏ ଚିତ୍ର। ଆଉ ଲଗାତାର ଆପଣ ଦେଖୁଛନ୍ତି, ସାମ୍ନାକୁ ଆସିଲା ସେଇ ଚିତ୍ର, ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଛନ୍ତି ବାବୁସାନ ମହାନ୍ତି। ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଲଗାତାର ଯେଉଁ ଖବର ଉପରେ ଆମେ ନଜର ଦେଇଥିଲୁ, ଏ ଖବରକୁ ନେଇ ଅନେକ ଚର୍ଚ୍ଚା ଚାଲିଥିଲା ଆଉ ଶେଷରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଛନ୍ତି ଅଭିନେତା ବାବୁସାନ ମହାନ୍ତି। ତେବେ ଇଏ ଦେଖୁଛନ୍ତି ବର୍ତ୍ତମାନର ଫାଷ୍ଟ ଭିଜୁଆଲ, ଫୋକସ୍ ପ୍ଲସ୍ରେ ଆପଣ ଦେଖୁଛନ୍ତି ଲଗାତାର ଏ ଚିତ୍ର।